ପୁରୀ ବଡ଼ଦାଣ୍ଡ ଭକ୍ତମୟ ଉତ୍ସବମୟ ପରିବେଶରେ ସମସ୍ତେ ନାନା ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ବିମାନରେ ଆସୁଛନ୍ତି ଦୋଳ ଗୋବିନ୍ଦ। ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମାନରେ ଭକ୍ତ ଗହଣରେ ଆଗକୁ ଚାଲିଥିଲେ ଦୋଳମଣ୍ଡପ ଅଭିମୁଖେ। କି ପୁରୁଷ କି ନାରୀ, ଏଠି ସମସ୍ତେ ରାଧା ଭାବ ନେଇ ଦୋଳଗୋବିନ୍ଦଙ୍କ ସହିତ ରଙ୍ଗ ଖେଳିବାରେ ତଲ୍ଲୀନ ହୋଇପଡ଼ିଛନ୍ତି।
ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଯେ କେହି ବ୍ୟକ୍ତି ମହାପ୍ରଭୁଙ୍କୁ ଦୋଳବେଦୀରେ, ଦୋଳକୁଞ୍ଜରେ ଏହି ପବିତ୍ର ଉତ୍ସବରେ ଦର୍ଶନ କରେ, ଚର୍ମ ଚକ୍ଷୁରେ ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କେବଳ ମନୁଷ୍ୟ ନୁହେଁ, ଦେବ, ଋଷି, ମୁନି, ଗନ୍ଧର୍ବ, କିନ୍ନର ଆଦି ସମସ୍ତ ଜୀବଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଉତ୍ସବ।
କେବଳ ଶ୍ରୀକ୍ଷେତ୍ର ଧାମ ନୁହେଁ, ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଭଜନ କୀର୍ତ୍ତନ ଓ ଦୋଳଗୀତ ଗାଇ ଗାଇ ସମସ୍ତେ ବଡ଼ଦାଣ୍ଡରେ ଆଗେଇ ଚାଲିଥିଲେ ଦୋଳମଣ୍ଡପ ଅଭିମୁଖେ। ଭଳିକି ଭଳି ଅବିର ରଙ୍ଗରେ ପରିବେଶ ରଙ୍ଗୀନ ହୋଇ ଉଠିଥିଲା ଦୋଳ ଅବସରରେ। ଗୋଟିଏ ଜାଗାରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି 24ଟି ବେଶରେ। ଏଭଳି ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳର ଗୋପୀନାଥପୁର ହରିଡ଼ା ପଡ଼ିଆଠାରେ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ଓ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନୀ ଦେଖିବା ପାଇଁ କାହିଁ କେଉଁ ଆଡ଼ୁ ଶତାଧିକ ଭକ୍ତମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା।
ଗାଁର ସମସ୍ତ ଲୋକ, ଏ ଅଞ୍ଚଳର ଅଧିବାସୀମାନେ, ମୁଖିଆ ଲୋକମାନେ ସମସ୍ତେ ଆଗ୍ରହ ସହ ଏ ପଞ୍ଚରାତ୍ର ମହୋତ୍ସବ, ଜଗନ୍ନାଥଙ୍କ 24 ବେଶ ଯଜ୍ଞ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କଲେ। ସମସ୍ତଙ୍କ ସମ୍ମତିରେ ଏ କାର୍ଯ୍ୟକ୍ରମଟି ପ୍ରଥମ କରି ସାଲେପୁର ଅଞ୍ଚଳରେ ଏଇଟା କରାଯାଇଛି।
ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଗୋପୀନାଥପୁର ଦ୍ୱାରା ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟହ ହୋମଯଜ୍ଞ ସହିତ ଜଗନ୍ନାଥଙ୍କ ପ୍ରବଚନ ଆୟୋଜନ କରାଯାଇଥିଲା। ଏହି ମହନୀୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ଜୀବନ ଧନ୍ୟ କରିଛନ୍ତି ନିଶ୍ଚୟ।
ସୁନ୍ଦର ପରିବେଶ ହେଇଛି ଏଠି, ଏଇଭଳିଆ ପରିବେଶ ନଥିଲା ଏବଂ ଜଗନ୍ନାଥଙ୍କର ଏଇ 24 ବେଶ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଏବଂ ସମସ୍ତେ ବହୁ ସଂଖ୍ୟାରେ ଆସି ଏଠାରେ ଯାଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।